ଅନ୍ଧାର କିଟକିଟ ଘରେ ପାଠ ପଢୁଛନ୍ ଛାତ୍ରଛାତ୍ରୀ। କ୍ଲାସ ଘର ଅଭାବନୁ କେନେ ବାରଣ୍ଡାନେ ତ ଆର୍ କେନେ ରନ୍ଧା ଘରେ ଛପର ତଲେ ଚାଲିଛେ ପିଲାଙ୍କର ଭବିଷ୍ୟତ ଗଢ଼ା। ରେଢ଼ାଖୋଲ ଆର୍ ନାକଟିଦେଉଲ ବ୍ଲକର ଭିନ୍ନ ଭିନ୍ନ ସ୍କୁଲମାନଙ୍କର ହେଉଛି ଅବସ୍ଥା। ଖୁବେଲ ପ୍ରାଥମିକ ସ୍କୁଲର ଦୁଇଟା ରୁମ୍ ଥି ପାଞ୍ଚଟା ଶ୍ରେଣୀର ପିଲାମାନେ ଗାଈ ଗୁହାଲ ମେତାର ଭର୍ତ୍ତି ହେଇଛନ୍। ଅନ୍ଧାର ଭିତରେ ମୁହଁକେ ମୁହଁ ଦିଶୁ ନାଇଥିବାର ବେଲେ ବହି ରକ୍ଷର କଥା ପଚରାବା କିଏ? 2013 ମସିହାନୁ ଅଧା ବନିକରି ପଡ଼ି ରହିଥିବାର କ୍ଲାସ ଘର ଥି ଟଙ୍କା ହେରଫେର ହେଇଥିବାର ଭିଲ୍ ଅଭିଯୋଗ ହେଇଛେ। କେଉଟି ବାହାଲ ପ୍ରାଥମିକ ସ୍କୁଲ ଛାତ ଫାଟିକରି ଆ କରିଥିବାର ବେଲେ ଛାତ ସିମେଣ୍ଟ ଖସୁଥିବାର ଉତାରୁ ବି ଏନ୍ତା ଭଟାନେ ପାଠ ପଢୁଛନ୍ ପିଲା। ସେନ୍ତା ଲମଟି ଦାଦର ସ୍କୁଲନେ ପୁରା ଘର ବିବ୍ଦିଆ ଅବସ୍ଥାନେ ପଡ଼ିଥିବାର ବେଲେ ଗଲା 5 ବରଷ ହେଲାନ ରନ୍ଧା ଘରେ ପାଠ ପଢୁଛନ୍ ଛାତ୍ରଛାତ୍ରୀ। ଯେ ଖାଲି ବିବ୍ଦିଆ ଅବସ୍ଥାନେ ସ୍କୁଲ ଘର ରହିଛେ ସେଟା ନାଇଁ, ସେ ପିଲାଙ୍କୁ ପାଠ ପଢ଼ାବାର ଲାଗି ସ୍କୁଲ ମାନକେ ମାଷ୍ଟର ଅଭାବ ଥିବାର ଭିଲ୍ ଅଭିଯୋଗ ହେଇଛେ। ତେବେ ସମସ୍ୟା ବାବଦେ ଗୋଟେ ଚିଠା ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଦିଆଯାଇଛେ, ବଡ଼ା ଜଲ୍ଦି ସବୁ କାମ ମୂଲ ହେବା ବୋଲି କହିଛନ୍ ବିଓ।
ତାପରେ ବିଦ୍ୟାଳୟ ପରିଚାଳନା କମିଟିର ଟିକେ ଅସହଯୋଗ, ତାପରେ ସେ ପ୍ରେସିଡେଣ୍ଟ ଟିକେ ଛଡ଼ ଫଡ଼ ଏକର ସେକର କରିଦେଇନା ମୋତେ ଏପର୍ଯ୍ୟନ୍ତ ଦେଉନାହାନ୍ତି। ମୋ ପାଖରେ 50,000 ଟଙ୍କା ଅଛି, ତେଣୁକରି ମୁଁ ଆଉ କରିପାରୁନି। ସିଏ ସବୁ କହୁଛନ୍ତି କାଲି ଦେବି, ଆଜି ଦେବି।
ମାନେ ଆର୍ ଗୋଟେ ରୋଷେଇ ଘରେ ପଢ଼ାଉଥିବେ, କେନ୍ତା ଅବସ୍ଥାରେ ଥିବେ ଯେ ସାରା ଗଭର୍ଣ୍ଣମେଣ୍ଟ ଜାଣବା କଥା ହେଲେ ବହୁତ ଅସୁବିଧାରେ ରହିକିରି ପଢ଼ୁଛନ୍। ନିହାତି ପାଠ ଟିକେ ହେବାର୍ ଲାଗି ବୋଲିକିରି ଛୁଆମାନେ ଏଇ ଜାଗାରେ ଏମିତିକିରି ଅସୁବିଧାରେ ରହିକିରି ପାଠ ପଢ଼ୁଛନ୍।
ସାର୍, ଆମେ ଏହା ଆଗରୁ ଅଲରେଡ଼ି ଦେଇସାରିଛୁ ଲିଷ୍ଟ କରିକିରି ବିଡ଼ିଓ ସାର୍ଙ୍କୁ, ବିଡ଼ିଓ ଥ୍ରୋରେ ବିଡ଼ିଓ ଏବଂ ସାର୍ ସବ୍ କଲେକ୍ଟର ସାର୍ଙ୍କୁ ମଧ୍ୟ ଏଇ ବାବଦରେ ଆମେ ଇନଫର୍ମେସନ୍ ଦେଇଦେଇଛୁ।
ସୁନ୍ଦରଗଡ଼ ଜିଲ୍ଲାର କୁଆରମୁଣ୍ଡା ବ୍ଲକ ନେ ଥିବା ସଲଙ୍ଗା ବହାଲ ସରକାରୀ ପ୍ରାଇମେରୀ ସ୍କୁଲର ବି ସମାନ ଅବସ୍ଥା। ବରଷ ବରଷ ଧରି ଜରାଜୀର୍ଣ୍ଣ ଅବସ୍ଥାନେ ପଡ଼ି ରହିଛେ ସ୍କୁଲ ଘର। 1 ନୁ 5 କ୍ଲାସ ତକ ଛାତ୍ରଛାତ୍ରୀ ଦୁଇଟା କୁଠାନେ ପାଠ ପଢୁଛନ୍। ହେଲେ ଇପ୍ତକର ଶିକ୍ଷା ବିଭାଗ କି ଜିଲ୍ଲା ପ୍ରଶାସନର ନଜର ଇ ସ୍କୁଲ ଉପରେ ପଡୁନାଇଥିବାର ଅଭିଯୋଗ ହେଇଛେ। ସ୍କୁଲନେ ପରିସ୍ରା ଗାର୍ଡଟେ ନାଇନ କି ପିଇବାର ପାନିର ସୁବିଧା ନାଇନ, ଏନ୍ତାକି ହେଡମାଷ୍ଟରଙ୍କର ବସବାର ଲାଗି ଅଫିସ ଘରଟେ ବି ନାଇନ। ତେବେ ସମସ୍ୟାର ସମାଧାନ ଲାଗି ସ୍କୁଲ କର୍ତ୍ତୃପକ୍ଷଙ୍କର ସାଙ୍ଗେ ଗାଁ ଲୋକେ ବାରମ୍ବାର ଦାବି କରି ଆସୁଥିଲେ ବି କେନ୍ସି ସୁଫଳ ମିଳୁନାଇଥିବାଟା ଅଭିଯୋଗ ହେଇଛେ।
ଆମର ତ ସାର୍ ଏଠି ଶ୍ରେଣୀ କୋଠରୀ ବହୁତ ଅଛି, କିନ୍ତୁ ସବୁ ଶ୍ରେଣୀ କୋଠରୀରୁ ଛାତରୁ ଅତଡ଼ା ବା ଖସି ପଡ଼ୁଛି। ତେଣୁ ସେଇ ଦୁଇଟି ଶ୍ରେଣୀ କୋଠରୀରେ 1ରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ପଢ଼ା ହେଉଛି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛି।
ଦୁଇଟା କ୍ଲାସ୍, ଦୁଇଟା ଶ୍ରେଣୀକୁ ଦୁଇ ଜଣ ଟିଚର ଗୋଟେ ଶ୍ରେଣୀରେ ବସିକି ପାଠ ପଢ଼େଇଲା ବେଳେ ସମସ୍ୟା ନିଶ୍ଚୟ ହେଉଛି। କୋଠରୀ ସାର୍ ଆମର ଅଛି ଅନେକ, କିନ୍ତୁ ସବୁ ଡ୍ୟାମେଜ୍ ରହିଛି, ମାତ୍ର ଦୁଇଟା ଭଲ ଅଛି, ସେଇଥିରେ ଆମେ ପାଠ ପଢ଼ାଉଛୁ। ଆମେ ଚାହୁଁ କି ଏଇ ଡ୍ୟାମେଜ୍ କୋଠରୀ ବହୁତ ଶୀଘ୍ର ମାନେ ରିପେୟାରିଂ ହେଉ ଏବଂ ଆମର ପିଲାମାନଙ୍କର ବସିବା ସମସ୍ୟାଟା ଦୂର ହେଉ।
ଆମେ କମ୍ପ୍ଲେନ୍ କରିଛୁ, ସବୁ ମାନେ ଉପର ଆଡ଼େ ଦେଇ ଦେଇଛୁ ଲେଖିକରି। ଆମର ଗୋଟେ TC ଅଛନ୍ତି, ତାଙ୍କୁ ବି କହିଦେଇଛୁ, ସେ ସବୁ ଯେନ୍ ଆବଶ୍ୟକ କାରବାଇ ଅଛି ସେ କରିବେ। ଆଉ ଯଥାଶୀଘ୍ର ଆମେ ଆମର ସରକାରୀ କର୍ମଚାରୀ ଆମେ ମିଳିମିଶିକରି ସେ ସମସ୍ୟାର ସମାଧାନ କରିବା।
ସମ୍ବଲପୁର ରେଢ଼ାଖୋଲ ରମାକାନ୍ତ ମହାନନ୍ଦଙ୍କ ସାଙ୍ଗେ ସୁନ୍ଦରଗଡ଼ ବୀରମିତ୍ରପୁରନୁ ରାକେଶ ସାହୁଙ୍କ ରିପୋର୍ଟ, ଓଟିଭି।